ଡବୁ ସିଂ ପ୍ରତି ମୋର ଏତେ ଦରଦ କ'ଣ ପାଇଁ? କ'ଣ ମୁଁ ଠିକ୍ କହିଲି ନା ଭୁଲ କହିଲି? ମନେ ରଖ ଭାଉଜ, ଏଇଟା କେବଳ ଗୋଟେ ମଣିଷର କର୍ତ୍ତବ୍ୟ। ଡବୁ ସିଂ ଜାଗାରେ ଯଦି ତମ ଛୁଆ ଥାନ୍ତା ନା, ମୁଁ ଠିକ୍ ଏଇଆ ହିଁ କରିଥାନ୍ତି। ତା ଛଡ଼ା କାହା ଭାବନାକୁ ତ ମୁଁ ଅଟକେଇ ପାରିବିନି ନା। ତମେ ଯାହା ଭାବିବା କଥା ଭାବ, ମୋର ସେଥିରେ କିଛି ବି ଯା ଆସେ ନାହିଁ, କାହିଁକି ନା ମୋର କାହାକୁ କିଛି ସଫେଇ ଦେବାର ନାହିଁ।
ବୁଝିଲୁ ରେ କାଲୁ, ଏ ଘରେ ଯେତେ ସବୁ ଘଟଣା ଘଟି ଚାଲୁଛି ସବୁ ମୋରି ପାଇଁ। ସେଦିନ ଯଦି ଦେବା ଭାଇଙ୍କ ଖବର ମୁଁ କହିନଥାନ୍ତି, ହୁଏତ ସେ।
ହୁଏତ ସେ କିଛି ନୁହେଁ ଲାଲୁ, ତୁ ଯାହା କରିଛୁ ଠିକ୍ କରିଛୁ। ସତ କଥାଟା ଯଦି ଲୁଚିକି ରହିଥାନ୍ତା ତାହେଲେ ଆଗକୁ ବହୁତ ବଡ଼ ଅସୁବିଧା ହେଇଥାନ୍ତା।
ଆରେ କାଲୁ, ଆମେ ଆଉ ଗୋଟେ କାମ କଲେ କେମିତି ହୁଅନ୍ତା?
ମାନେ ତୁ କ'ଣ କହିବାକୁ ଚାହୁଁଛୁ ଲାଲୁ?
ଆରେ ସେ ଡବୁ ସିଂର ମା ଯେଉଁ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି, ସେଇ ହସ୍ପିଟାଲକୁ ଆମେ ଯାଇକି ଦେଖିଲେ ସତ କ'ଣ ସବୁ ଜଣା ପଡ଼ିଯିବ।
ଖାଲି ଡବୁ ଡବୁ ଡବୁ, ତାରି ପାଇଁ ଏ ଘରେ ମୁଁ ଆଉ ଲାଡଲି ହେଇକି ନାହିଁ। ତା ପାଇଁ ମତେ ଗାଳି ଶୁଣିବାକୁ ପଡୁଛି। ହେଲେ ମୁଁ ତାକୁ ଛାଡ଼ିବା ପିଲା ନୁହଁ। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ସେ ଡବୁ ସିଂକୁ ମୁଁ ଶାନ୍ତିରେ ରହିବାକୁ ଦେବିନି। ଏଇଟା ମୋର ଜିଦି। ମୁଁ ତ ଚାହୁଁଛି DNA test report ଯେମିତି ହେଲେ ପଜିଟିଭ ନ ଆସୁ। ମୁଁ ଭଲ ଭାବରେ ଜାଣିଛି, ଯଦି DNA test report positive ଆସିଯାଏ, ଆଜି ଯେଉଁମାନେ ଡବୁ ଉପରେ ରାଗିଛନ୍ତି କିଛି ଦିନ ଗଲା ପରେ ନିଶ୍ଚୟ ତାକୁ ଭଲ ପାଇବେ ଆଉ ସ୍ନେହ କରିବେ, କାହିଁକି ନା ସିଏ ବଡ଼ ବାପାଙ୍କ ପୁଅ। ହେଲେ ମୁଁ ସେଇଦିନ ଦେଖିପାରିବିନି କି ସେଇଦିନ ଆସିବାକୁ ଦେବିନି। ଏବେ ମୁଁ କ'ଣ କରିବି, ମୁଁ ତ କିଛି ବୁଝି ହିଁ ପାରୁନି। କୋଉଠି ଥିଲା କେଜାଣି ସେ ଡବୁ ସିଂ, କୁଆଡ଼ୁ ଉଡ଼ି ଆସି ଆମ ଘର ସାଙ୍ଗରେ ଯୋଡ଼ି ହେଇଗଲା।